ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ଆସିବ। ଦିନେ ଶ୍ମଶାନବାସୀ ଶିବ ଶ୍ମଶାନକୁ ଯାଇଛନ୍ତି। ଏଣେ ଅଧରାତ୍ର ସମୟ ହେଲାଣି, ଶ୍ମଶାନରୁ ଆଉ ଫେରି ନାହାନ୍ତି। ଏ ସମୟରେ ପାର୍ବତୀ କବାଟ ଦେଇ ଶୟନ କରିବାକୁ ଯାଉଛନ୍ତି। ଶିବ ଶ୍ମଶାନରୁ ବୁଲି ବୁଲି ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା।
ଏ ସମୟରେ ପାର୍ବତୀ କଣ ବୋଲି ଉତ୍ତର ଦେଲେ?
କଣ ବୋଲି?
କୋୟମ୍ଭୁ ରଜନୀ ମୁଖେ ପଶୁପତି କିମିଂ ହରି ବାହନଂ ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନଂ ବଦ୍ୟାଳୟା ଅହଂ ଭୀମ ନଗରାଧିପତି ଚପଳେ ନଂ ଦ୍ରୌପଦୀ ମନ୍ଦିର ଇଥି ତତ୍ପର୍ୟାସ କଳି କଳା ବହ ପାଦ ମୁଗ୍ଧର। ଆଜ୍ଞା, ଶିବ ଏବଂ ପାର୍ବତୀଙ୍କର କେମିତି ରହସ୍ୟ ବିଷୟ।
ହଁ। କଣ?
ଶିବ ଆସି କବାଟରେ କର ମାରି ଡାକୁଛନ୍ତି ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା।
ଏ ସମୟରେ ପାର୍ବତୀ କହୁଛନ୍ତି କୋୟମ୍ଭୁ ରଜନୀ ମୁଖେ, କିଏ ତୁମେ?
ହଁ। କିଏ ତୁମେ?
ଏ ନିଶର୍ଦ୍ଧ ସମୟରେ କବାଟରେ କର ମାରି ଡାକୁଛ ପାର୍ବତୀ ପାର୍ବତୀ ବୋଲି।
ଆଚ୍ଛା।
ସେ ସମୟରେ ଶିବ କହୁଛନ୍ତି ମୁଁ ହଉଛି ପଶୁପତି।
ହଁ। ହଁ।
ଶିବ କହିଲେ ମୁଁ ହଉଛି ପଶୁପତି।
ପଶୁପତି।
ପାର୍ବତୀ କହିଲେ ତୁମେ ପଶୁପତି?
ହଁ।
କିମିଂ ହରି ବାହାନଂ, ସେଇ ପଶୁପତି ହଉଛି ମୋର ବାହନ।
ବାହନ।
ଯେତେ ପଶୁ ଅଛନ୍ତି ସମସ୍ତଙ୍କଠୁ ଶ୍ରେଷ୍ଠ ହେଲା ସିଂହ।
ସିଂହ।
ସେଇ ସିଂହ ହଉଛି ମୋର ବାହନ।
ଆଚ୍ଛା।
ତୁମେ ଯଦି ସିଂହ ଆସ ରହିବା ପାଇଁ ତାହେଲେ ନିଶର୍ଦ୍ଧ ସମୟରେ କିଛି ଦରକାର ନାହିଁ।
ହଁ। ମୋର କିଛି କାମ ନାହିଁ।
ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ଆରେ ପାର୍ବତୀ ମତେ ବାହନ ତଳେ ଗଣିତ କରିଦେଲେ। କହିଲେ ନା ନା, ମୁଁ ହଉଛି ଦେବ ଉମାପତି।
ଆଚ୍ଛା। ହଁ।
ଶିବ କହିଲେ ମୁଁ ହଉଛି ଦେବ ଉମାପତି।
ଆଚ୍ଛା।
କିନ୍ତୁ ପାର୍ବତୀ ବୁଝିଲେ ଦେବ ମାପତି। ଗୋଟିଏ ଶବ୍ଦ କିନ୍ତୁ ଗୋଟେ ସନ୍ଧି ବିଚ୍ଛେଦ ହବ।
ଆଚ୍ଛା ଆଚ୍ଛା।
ଶିବ କହିଲେ ଦେବ ଉମାପତି, ପାର୍ବତୀ ବୁଝିଲେ ଦେବ ମାପତି। ମା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ, ଅତ୍ର ନାସ୍ତି କମଳା।
ହଁ।
ତୁମେ ଯଦି ବିଷ୍ଣୁ ଆସ ରହିବା ପାଇଁ ତାହେଲେ ଏଟା କମଳାଙ୍କ ମନ୍ଦିର ନାହିଁ, ତୁମେ କମଳାଙ୍କ ମନ୍ଦିରକୁ ଯାଅ।
ନା ନା, ଚାଲିଯାଅ।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ନା, ମୁଁ ହଉଛି ଶୂଳି।
ହଁ।
କାହିଁକି ଶିବ ତ୍ରିଶୂଳ ଧାରଣ କରିଛନ୍ତି, ତେଣୁକରି ତାଙ୍କର ଗୋଟିଏ ନାମ ହଉଛି ଶୂଳି।
ଶୂଳି।
ପାର୍ବତୀ କହିଲେ ତୁମେ ଶୂଳି ନା ବଦ୍ୟାଳୟା, ତୁମକୁ ଏ ଅଧରାତ୍ରରେ ଶୂଳ ଦେଖାଉଛ, ଗୋଟେ ଭଲ ହେବା ପାଇଁ ଆସୁଛ କି?
ହଁ।
ଏଇଟା ବଦ୍ୟାଳୟ ନାହିଁ, ତୁମେ ଭେଷଜ ବଦ୍ୟାଳୟକୁ ଯାଅ।
ନାହିଁ। ଆଚ୍ଛା ଆଚ୍ଛା।
ପୁଣି ଶିବ ଆଶ୍ଚର୍ଯ୍ୟ ହେଲେ, କହିଲେ ନା ନା, ଅହଂ ଭୀମ ନଗରାଧିପତି ଚପଳେ। ଆଜ୍ଞା ଶିବଙ୍କର 48 ନାମ ଭିତରୁ ପୁଣି ଆହୁରି ଗୋଟେ ନାମ ଅଛି ଭୀମ।
ଭୀମ।
ଅହଂ ଭୀମ ନଗରାଧିପତି ଚପଳେ। ପାର୍ବତୀ କହିଲେ ନା ଦ୍ରୌପଦୀ ମନ୍ଦିର, ତୁମେ ଯଦି ଭୀମାସ୍ତ୍ର ରହିବା ପାଇଁ ତାହେଲେ ଏଇଟା ଦ୍ରୌପଦୀ ମନ୍ଦିର ନାହିଁ, ତୁମେ ଦ୍ରୌପଦୀ ମନ୍ଦିରକୁ ଯାଅ।
ହଁ। ଆଚ୍ଛା ଆଚ୍ଛା। ନାହିଁ। ହଁ।
ଇଥି ତତ୍ପର୍ୟାସ କଳି କଳା ବହ ପାଦ ମୁଗ୍ଧର। ଇତ୍ କି ଏହିପରି ତତ୍ କି ତୁମର।
ଆଚ୍ଛା।
ହେ ଶିବ ପାର୍ବତୀ, ତୁମର ଯୋଉ ରହସ୍ୟ ଲାଗିଛି ସେଇ ଶିବ ପାର୍ବତୀ ଆମର ଗ୍ରାମବାସୀ ମାନଙ୍କୁ, ମୋର ବାପା ଭାଇ ମାନଙ୍କୁ, ମୋର ମା ମାଉସୀ ମାନଙ୍କୁ, ଛୋଟ ଛୋଟ ଛୁଆ ମାନଙ୍କୁ, ଆମର କଳାକାର ମାନଙ୍କୁ, ଯାହା ଦ୍ୱାରା ନାଟକ ପରିବେଷଣ ହଉଛି, ବାଳକୃଷ୍ଣ ପାଢ଼ୀ ବାବୁଙ୍କୁ, ତାଙ୍କର ପରିବାରଙ୍କୁ, ଝିଅ ଜୋଇଁ ନାତି ନାତୁଣୀ ବୋହୂ ପୁଅ ଏ ସମସ୍ତଙ୍କୁ ଶିବ ଏବଂ ପାର୍ବତୀ ସବୁଦିନ ପାଇଁ ମଙ୍ଗଳ ରଖିଥାନ୍ତୁ।
ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ।
ବୋଲ ଆନନ୍ଦ ସମସ୍ତେ ହରି।
ହରି ବୋଲ।
ଆଜ୍ଞା ଭକ୍ତ ବୋଧେ ସେଇ ଦେବଦେବ ମହାଦେବଙ୍କୁ ନିବେଦନ କରୁଛନ୍ତି।
ହଁ।
ମହାଦେବ ଦିଅହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ମହାବିଶ୍ୱରୂପୀ ପ୍ରଭୁ, ମହାବିଶ୍ୱରୂପୀ ପ୍ରଭୁ, ଭକ୍ତଙ୍କ ମାନସେ ସଖା, ମହାଦେବ ଦିଅହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ।
ଆଚ୍ଛା।
ସର୍ବାଙ୍ଗେ ବିଭୂତି ଲେପି ପ୍ରଭୁ, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା।
ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ପ୍ରଭୁ ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ, ପ୍ରଭୁ ମହାଯୋଗେଶ୍ୱର ହୋଇ, ଯୋଗୀଙ୍କୁ ଦେଉଛ ଶିକ୍ଷା, ଦଣ୍ଡେଶ୍ୱର ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା।
ପ୍ରଭୁ ପିନାକ ଡମ୍ବରୁ କର ଗଳ ବିଷ ଧରହାର, ପ୍ରଭୁ ପିନାକ ଡମ୍ବରୁ କର ଗଳ ବିଷ ଧରହାର, ତ୍ରିନେତ୍ର ଅଟଇ ଯାର, ପ୍ରଭୁ ତ୍ରିନେତ୍ର ଅଟଇ ଯାର, ରବି ସୋମ ବାୟୁ ସଖା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା।
ପ୍ରଭୁ ପୀୟୁଷ ବରୁଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ପୀୟୁଷ ବରୁଣ ବିଷ ସୁରେ ଦେଲେ କଲଗ୍ରାସ, ନ ସହିଲ ବିଶ୍ୱ ଜଳା, ପ୍ରଭୁ ନ ସହିଲ ବିଶ୍ୱ ଜଳା, ମସ୍ତକେ ସୁର ତ୍ରିଧିକା, ମହାଦେବ ଦିଅ ହେ ଦେଖା।
ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା। ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅହେ ଦେଖା।
ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ଅଜ୍ଞାନ ମୂର୍ଖ ଦିନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶ୍ରା ପାଇଁ, ନବଘନ ମାଗେ ଭିକ୍ଷା, ମହାଦେବ ଦିଅ ହେ ଦେଖା।
କର ହେ